ଆରେ ରୂପା, ଦେଖିଲ, ଜଣେ ମାଉସୀ ସେଠି ଶୋଇଛନ୍ତି ନା କ'ଣ? ଚାଲିଲ, ଆମେ ଦେଖିବା କ'ଣ ହେଇଛି ତାଙ୍କର। ଆସ ଆସ। ମାଉସୀ, ମାଉସୀ, ଉଠ ମାଉସୀ, ଏଠି କ'ଣ କରୁଛ ତମେ? ଦିନ ଦ୍ୱିପହରେ କାହିଁକି ଏତେ ଖରାରେ ଶୋଇଛ? ମାଉସୀ, ଉଠ ମାଉସୀ, ତୁମର କ'ଣ ହେଇଛି?
ଆରେ ପୁଅ, କଣ ମୁଁ କରିବି ଆଉ? ଏଇ ରାସ୍ତା କଡ଼େ ପଡ଼ି ପଡ଼ି ମୋ ଜୀବନ ଚାଲିଯାଉ। ଭଗବାନ ନାରାୟଣଙ୍କୁ ସେତିକି ଡାକୁଛି, ହେଲେ ଏ ଦେହରୁ ମୋ ଜୀବନଟା ବାହାରୁନି। କଣ ମୁଁ କରିବି? ଓଳିଏ ଖାଇଲେ ଓଳିଏ ଉପାସରେ ଶୋଉଛି। ଏଇ ରାସ୍ତା କଡ଼ ହିଁ ମୋର ସାହା ଭରସାରେ ପୁଅ।
ମାଉସୀ, ତମେ ରାସ୍ତା କରେ କାହିଁକି ପଡ଼ିଛ? ତମର କ'ଣ ପିଲାପିଲି କେହି ନାହାନ୍ତି କି?
କଣ ଆଉ କହିବି ରେ ପୁଅ, ମୋର ଚାରି ଚାରିଟା ପୁଅ, ଚାରି ଚାରିଟା ବୋହୂ, ଘରେ ନାତି ନାତୁଣୀ। ଏଇ ସମୟରେ ମୁଁ ଖାଇ ଗଣ୍ଡେ ଆରାମ ରେଷ୍ଟ କରିବା କଥା, ହେଲେ ମତେ ସେମାନେ ଖାଇବାକୁ ଦଉନାହାନ୍ତି। ଘରୁ ଧକ୍କା ମାରି ସବୁ ବାହାର କରିଦେଇଛନ୍ତି।
ଦେଖୁଛ ରୂପା, ଇଏ କଳିଯୁଗ, ଘୋର କଳିଯୁଗ। ବୁଢ଼ୀ ମାଉସୀକୁ ରାସ୍ତା କଡ଼ରେ ଛାଡ଼ି ଦେଇଛନ୍ତି, ନିଜେ ପୁଅ ବୋହୂ ଖୁସିରେ ଶାନ୍ତିରେ ମୌଜ ମସ୍ତି କରୁଛନ୍ତି।